ସମସ୍ତ 10 କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କର ଜେନେରାଲ ସାଇନ୍ସ ଥିଲା। ମୁଁ ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ, କାରଣ ତୁମେମାନେ ସମସ୍ତେ ମୋତେ ଲେଖିଛ ମୋର ଆନ୍ସର କିରେ ଯେ ସମସ୍ତେ MCQରେ 48, 50, 47 ମାର୍କ ଏମିତି ରଖିଛ। ତେଣୁ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆମେ ଚାଲ ଆସନ୍ତାକାଲି ତୁମମାନଙ୍କର ଯେଉଁ ସୋସିଆଲ ସାଇନ୍ସ ଅଛି, ସାମାଜିକ ବିଜ୍ଞାନ ଅଛି, ତାର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମେମାନେ ବାରମ୍ବାର ମୋତେ ମେସେଜ କରୁଛ, କମେଣ୍ଟ ମଧ୍ୟ କରୁଛ। ତ ପିଲାମାନେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ଏଥିରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେବି ତୁମମାନଙ୍କର। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆମେ ତୁମମାନଙ୍କୁ ଏମିତି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ସହିତ ତୁମମାନଙ୍କର 10 କ୍ଲାସ୍ର ଅନଲାଇନ୍ କ୍ଲାସ୍ କରୁଛୁ। ତ ପିଲାମାନେ, ଯଦି ଆମ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅ। ତ ପିଲାମାନେ, ପ୍ରଥମେ ଚାଲ ଦେଖିନେବା ତୁମମାନଙ୍କର କେଉଁ କେଉଁ ଟପିକ୍ରୁ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ କ୍ୱେଶ୍ଚିନ୍ ଆସିବ। ତ ପିଲାମାନେ, ଦେଖିନିଅ, ପ୍ରଥମେ ତୁମମାନଙ୍କର ଇତିହାସ ଦେଖିବା। ତ ଇତିହାସରେ ଦେଖିନିଅ, ତୁମମାନଙ୍କର ଦୁଇଟି ଟପିକ୍ରୁ କ୍ୱେଶ୍ଚିନ୍ ଆସିବ। ଗୋଟେ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧିଜୀଙ୍କ, ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏଇ ଦୁଇଟା ଟପିକ୍। ଏଥିରେ ମନେ ରଖ 6ଟି ସବ୍ ଟପିକ୍ ଅଛି। ଏଥିରେ ତୁମମାନଙ୍କର କେତେ 4ଟି ସବ୍ ଟପିକ୍ ଅଛି। ଏଇ 10ଟି ଯାକ ଟପିକ୍ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଦୁଇଟା ଟପିକ୍, ଗୋଟେ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରେ 6ଟା ଟପିକ୍ ଅଛି, ଆଉ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ତୁମମାନଙ୍କର 4ଟା ଟପିକ୍ ଅଛି। ଠିକ୍ ସେମିତି ତୁମମାନଙ୍କର ରାଜନୀତି ବିଜ୍ଞାନରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏଥିରେ ତୁମମାନଙ୍କର ଦୁଇଟି ଟପିକ୍ ଅଛି। ଆଉ ଗୋଟିଏ ରାଜନୀତି ବିଜ୍ଞାନର ଟପିକ୍ ହେଉଛି ଭାରତରେ ଗଣତନ୍ତ୍ର, ଏଥିରେ ତୁମମାନଙ୍କର ଗୋଟିଏ ଟପିକ୍ ଅଛି, ଯେଉଁଟା ତୁମମାନଙ୍କର ନିର୍ବାଚନ ପ୍ରକ୍ରିୟା ଅଛି, ରାଇଟ୍। ତେଣୁ ଏଇ ଟପିକ୍ରୁ ତୁମମାନଙ୍କର ସମସ୍ତ ପ୍ରଶ୍ନ ଆସିବ। ତ ପିଲାମାନେ, ଭୂଗୋଳରେ ସେମିତି ଦେଖ, ଭୂଗୋଳରେ ତୁମମାନଙ୍କର ଗୋଟେ ଟପିକ୍ ସମ୍ବଳ ରହୁଛି, ଆଉ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଏମିତି ଚାରୋଟି ଟପିକ୍ ରହୁଛି। ତା ସହିତ ଅର୍ଥନୀତିର ତୁମମାନଙ୍କର ରହୁଛି କ'ଣ? ଅର୍ଥନୈତିକ ବିକାଶ, ଆଉ ଗୋଟେ ଟପିକ୍ ରହୁଛି କ'ଣ? ଅର୍ଥନୈତିକ ବ୍ୟବସ୍ଥାର ଏକମ ପାଠ ଆଉ ଦ୍ୱିତୀୟ ପାଠ। ଏଇସବୁରୁ ତୁମମାନଙ୍କର ପ୍ରଶ୍ନ ଆସିବ। ଏଇସବୁ ଟପିକ୍ ଗୁଡ଼ା ହିଁ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତ ତାପରେ କେମିତି ତୁମମାନଙ୍କର ପ୍ରଶ୍ନ ଆସିବ ପିଲାମାନେ? ମନେ ରଖ, ତୁମମାନଙ୍କର MCQ ଯେଉଁ 50 ମାର୍କ, ତୁମମାନଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ତୁମମାନଙ୍କୁ 25 ମାର୍କର MCQ ଆସିବ, ଆଉ ତୁମମାନଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 25 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ତୁମମାନଙ୍କର କେତେ ମାର୍କ ନା 30 ମାର୍କ ହେଉଛି ସବଜେକ୍ଟିଭ, ସେମିତି 15 ମାର୍କ ଆସିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ, ଆଉ 15 ମାର୍କ ଆସିବ ତୁମମାନଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ। ଦେଖ ପିଲାମାନେ, ଏଠି ଦେଇଦେଇଛି। ଦେଖ, ତୁମମାନଙ୍କର ହିଷ୍ଟ୍ରି ଆଣ୍ଡ ସିଭିକ୍ସ, ରାଇଟ୍, ନଗର ବିଜ୍ଞାନ ବା ପଲିଟିକାଲ ସାଇନ୍ସ ତୁମମାନଙ୍କୁ ଦେଇଦେଇଛି। ଦେଖ, 1 ନମ୍ବରରେ ତୁମମାନଙ୍କର ଗୋଟେ 4 ମାର୍କିଆ ଆସିବ, 2 ମାର୍କିଆ ଆସିବ, ଗୋଟେ 2 ମାର୍କିଆ ଆସିବ, ଏମିତି 8 ମାର୍କ। ସେମିତି 2 ନମ୍ବରରେ ଗୋଟେ 3 ମାର୍କିଆ ଆସିବ, ଗୋଟେ 2 ମାର୍କିଆ ଆସିବ, ଗୋଟେ 2 ମାର୍କିଆ ଆସିବ, ଏମିତି 7 ମାର୍କ, 8 7 15 ମାର୍କ। ଇଏ ହେଇଗଲା ତୁମମାନଙ୍କର କୋଉଥିର ନା ହିଷ୍ଟ୍ରି ଆଣ୍ଡ ସିଭିକ୍ସର, ରାଇଟ୍, ହିଷ୍ଟ୍ରି ଆଣ୍ଡ ସିଭିକ୍ସର। ସେମିତି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ତୁମମାନଙ୍କର ସେଇ ଏକା ସେଇ ସିଷ୍ଟମ। ଆଉ କ'ଣ, ଜୋଗ୍ରାଫିରୁ ଆସିବ 4 2 6 2 8, ଏଇଟା ମଧ୍ୟ କ'ଣ 3 2 5 2 7 ମାର୍କ, ଏମିତି 8 7 15 ମାର୍କ, ରାଇଟ୍। 1 ନମ୍ବର, 2 ନମ୍ବର, ଏଇଟା ଟୋଟାଲ ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ମିଶିକି। ତ ଇଏ ରହୁଛି ତୁମମାନଙ୍କର କୋଶ୍ଚିନ୍ ପାଟର୍ନ, ଏଇ ଅନୁଯାୟୀ ତୁମମାନଙ୍କର ପଡ଼ିବ। ତ ଚାଲ ଆମେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଖିନେବା। ତ ପିଲାମାନେ, ଚାଲ ପ୍ରଥମେ ହିଷ୍ଟ୍ରିର ଦେଖିବା। ଦେଖ, ଏଇଟା ଦୀର୍ଘ ଉତ୍ତରମୂଳକ ରହୁଛି। ଦେଖ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ଯେତେବେଳେ ପଡ଼ିବ ସବଜେକ୍ଟିଭରେ, ତୁମମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ, ପାର୍ଥକ୍ୟ ଦର୍ଶାଅ ପଡ଼ିପାରେ, ରାଇଟ୍। ମୁଁ ଏଠି ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖେଇ ଦେଉଛି, ଯେଉଁ କୋଶ୍ଚିନ୍ରୁ ହିଁ ବାରମ୍ବାର କୋଶ୍ଚିନ୍ ଆସୁଛି। ଦେଖ, ଗୋଟେ ତୁମମାନଙ୍କର ପ୍ରଥମ ଟପିକ୍ ଯେଉଁ ରହୁଛି, ପ୍ରଥମ ଟପିକ୍ ରହୁଛି, ସେଥିରୁ ଦେଖ, ଗାନ୍ଧିଜୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ, ଏହି ବୈଠକରେ କିଏ ଅଧ୍ୟକ୍ଷତା କରୁଥିଲେ, ଖାନ ଅବଦୁଲ ଗଫର ଖାନ କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ସେ କେଉଁ ନାମରେ ପରିଚିତ। ପିଲାମାନେ ଦେଖ, ତୁମେମାନେ ସମସ୍ତେ ସବୁ ପଢ଼ିଛ, ବଟ୍ ଆଉ ଥରେ ଦେଖିନେବ, ଆରି ଭିତରୁ ହିଁ କୋଶ୍ଚିନ୍ ତୁମମାନଙ୍କର ଆସିବ। ଦେଖ, ଏଇ ଖିଲାଫତ ଆନ୍ଦୋଳନଟି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ କୋଶ୍ଚିନ୍ ଆସେ। ତାପରେ ସୁଭାଷ ଚନ୍ଦ୍ର ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ, ସେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ, କିଏ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପିଲାମାନେ ମନେ ରଖ।
ସବୁବେଳେ ହିଷ୍ଟ୍ରିରେ ଟିକେ ସିଲେକ୍ସନ୍ କୋଶ୍ଚିନ୍ ଦେବା ବହୁତ କଷ୍ଟଦାୟକ, କାରଣ ହିଷ୍ଟ୍ରିରେ ତୁମର ବହୁତ ଚାପ୍ଟର ଅଛି କିନ୍ତୁ ବହୁତ କମ୍ କୋଶ୍ଚିନ୍ ଆସୁଛି। ତେଣୁ ତୁମମାନଙ୍କୁ ଟୋଟାଲ ଟପିକ୍ କଭର କରିବାକୁ ପଡ଼ିବ। ବଟ୍ ତା ସହିତ ଏଇ ସିଲେକ୍ସନ୍ ତୁମମାନଙ୍କୁ ଏଇଥିପାଇଁ ଦିଆଯାଉଛି, ତ ଏଇଗୁଡ଼ା ବାରମ୍ବାର କୋଶ୍ଚିନ୍ ତୁମମାନଙ୍କର ଆସୁଛି। ତ ପିଲାମାନେ, ଆର ଉତ୍ତର ମଧ୍ୟ ଦେଇଦେଇଛି ତୁମମାନଙ୍କୁ, ତୁମେମାନେ ଦେଖିପାରୁଥିବ। ତାର ଆନ୍ସର ମଧ୍ୟ ସବୁ ଅଛି, ତୁମେମାନେ ଚାହିଁଲେ ସ୍କ୍ରିନସଟ୍ ନେଇକି ପଢ଼ିପାରିବ, ରାଇଟ୍। ତାପରେ ଦେଖ, ଏଠି ସବୁ ଆନ୍ସର ଗୁଡ଼ା ମୁଁ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କୁ କହିଦେଲି, ତା ସହିତ ଏଗୁଡ଼ା ହେଉଛି ତୁମମାନଙ୍କର ଆନ୍ସର, ତୁମେମାନେ ଦେଖିପାରିବ, ରାଇଟ୍। ଏଇଟା ହେଉଛି ତୁମମାନଙ୍କର ପ୍ରଥମ ଚାପ୍ଟର, ଯୋଉଟା ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗର ସବୁ ଯାକ। ଦେଖ, ତୁମର ଯୋଉ 6ଟା ଯାକ ଚାପ୍ଟର ଅଛି, ପ୍ରଥମ ପାଠରୁ ଷଷ୍ଠ ପାଠ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଗୁଡ଼ା ଅଛି, ରାଇଟ୍। ତାପରେ ଦେଖିନିଅ, ଯୋଉ ଏଇଟା ହେଉଛି ତୁମମାନଙ୍କର second chapter, right. Second chapter ତୁମମାନଙ୍କର କ'ଣ ଅଛି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସତ୍ୟବାଦୀ ବନବିଦ୍ୟାଳୟ କିଏ, କେବେ କାହିଁକି ପ୍ରତିଷ୍ଠା କରିଥିଲେ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ରହୁଛି। ଅସହଯୋଗ ଆନ୍ଦୋଳନର ଗୋପବନ୍ଧୁ ଦାସଙ୍କର ଭୂମିକା ବର୍ଣ୍ଣନା କର। ଲକ୍ଷ୍ମଣ ନାୟକ କେଉଁ ଅଭିଯୋଗରେ ଓ କେବେ ଫାଶୀ ପାଇଥିଲେ, କେଉଁ ଜେଲରେ ଫାଶୀ ପାଇଥିଲେ? ରାଓଲତ ଆଇନ କ'ଣ, ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? ଦେଖ, ଏଇ କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ଏସବୁ ପଢ଼ିନିଅ। ତ ପିଲାମାନେ, ତୁମେମାନେ ଯଦି କେହି କହିବ ଯେ ସାର୍ 2ଟା କି 3ଟା କୋଶ୍ଚିନ୍ ଦିଅ ଯାହା ପଡ଼ିବ, ସେମିତି କେହି ବି ଦେଇପାରିବେନି। ଯିଏ ବି ଦଉଛି ସିଏ ତୁମମାନଙ୍କୁ ଭୁଲ ବାଟରେ ଗାଇଡ୍ କରୁଛନ୍ତି। ତୁମେମାନେ MCQରେ 50ରୁ 50 ମାର୍କ ରଖିବାକୁ ହେଲେ ଟୋଟାଲ ବହି ତୁମମାନଙ୍କୁ କଭର କରିବାକୁ ପଡ଼ିବ। ଦେଖ, ଏଇଟା ଆନ୍ସର ଗୁଡ଼ା ମଧ୍ୟ ରହୁଛି, ତୁମେମାନେ ଦେଖିପାରିବ, ରାଇଟ୍। ଏଇଟା ଆନ୍ସର ଗୁଡ଼ା ତୁମମାନଙ୍କର ରହୁଛି, ରାଇଟ୍। ଏଇଟା ସବୁ ଆନ୍ସର ଗୁଡ଼ା ତୁମମାନଙ୍କର ରହୁଛି, ରାଇଟ୍। କେବେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? କିଏ ମହିମା ଧର୍ମର ପ୍ରଚାର କରିଥିଲେ? ଏହା କିଏ ପ୍ରବର୍ତ୍ତନ କରିଥିଲେ? ଦେଖ, ଏଇ କୋଶ୍ଚିନ୍ ଗୁଡ଼ା ବାରମ୍ବାର ତୁମର ରିପିଟ୍ କରୁଛି, ରାଇଟ୍। ଏଗୁଡ଼ା ସବୁ ତାର ଆନ୍ସର ସବୁ ଅଛି, ତୁମେମାନେ ସମସ୍ତେ ଦେଖିନିଅ। ତାପରେ ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠି ବସିଥିଲା, ରାଇଟ୍। କେତେ ଜଣ ଗଡ଼ଜାତ ରାଜା ଏହି ଅଧିବେଶନରେ ଯୋଗ ଦେଇଥିଲେ? ଏଇଟା ସବୁ ତୁମମାନଙ୍କର ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର ଟୋଟାଲ ରହୁଛି, ରାଇଟ୍। ତୁମେମାନେ ସବୁ ଦେଖିନିଅ, ସ୍କ୍ରିନସଟ୍ ବି ନେଇପାରିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ତାପରେ ଦେଖ, ତୁମମାନଙ୍କର ଯେଉଁ ରାଜନୀତି ବିଜ୍ଞାନ ଅଛି, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ତାପରେ ତୁମମାନଙ୍କ ଭାରତରେ ଗଣତନ୍ତ୍ର, ଏଇଟା ଭାରତରେ ଗଣତନ୍ତ୍ର ଉପରେ ରାଜନୀତି ବିଜ୍ଞାନରୁ କୋଶ୍ଚିନ୍ ଅଛି, ଆରି ଭିତରୁ ପଡ଼ିବ। ଦେଖ, ଏଇ ତ କମ୍ପ୍ଲିଟ୍ କରିବ, ଆଉ କିଛି ବାହାରୁ ଆସିବ ନାହିଁ। ଦେଖ, ଏଇତକ ରାଜନୀତି ବିଜ୍ଞାନରେ ମୁଁ କିନ୍ତୁ କନଫର୍ମ କରିବି, ଏତିକି ଦେଖିନେବ, ଏଥିରୁ ପ୍ରଶ୍ନ ପଳେଇ ଆସିବ। ଭାରତରେ ସାଧାରଣ ନିର୍ବାଚନ କେଉଁ ପ୍ରଥା ଉପରେ ଆଧାରିତ? ନିର୍ବାଚନ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ କେତେ ସମର୍ଥନ ଲାଭ କରିବା ଆବଶ୍ୟକ? ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଉ କିପରି ସାବ୍ୟସ୍ତ କରାଯାଏ? ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଏହା ପରୋକ୍ଷ ନିର୍ବାଚନ ଠାରୁ କିପରି ଭିନ୍ନ? ଲୋକସଭା ନିର୍ବାଚନରେ ନିର୍ବାଚିତ ପ୍ରାର୍ଥୀ ବିଜୟ ହେବା ପରେ ରିଟର୍ଣ୍ଣିଂ ଅଫିସର ତାଙ୍କୁ କ'ଣ ପ୍ରଦାନ କରିଥାନ୍ତି? ଗୋପନୀୟ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ? ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ଚାରିଗୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ଫଟୋ ପରିଚୟ ପତ୍ର କ'ଣ? ଏଥିରେ କ'ଣ ସୂଚିତ ହୋଇଥାଏ? EVM, ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏହାର ବ୍ୟବହାରର ଫଳରେ କି ସୁଫଳ ମିଳିଥାଏ? ମତଦାନ ବ୍ୟବସ୍ଥାକୁ ସୁଗମ ଓ ତ୍ରୁଟିପୂର୍ଣ୍ଣ ଶୂନ୍ୟ କରିବା ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେଉଁ କେଉଁ ବ୍ୟବସ୍ଥା? ତାର ଦେଖ, ଆନ୍ସର ଗୁଡ଼ା ମଧ୍ୟ ତୁମମାନଙ୍କ ପାଇଁ ରହିଛି ଏଠି। ତୁମେମାନେ ଚାହିଁଲେ ଆକୁ ଆନ୍ସରକୁ ସ୍କ୍ରିନସଟ୍ କରି ମଧ୍ୟ ତୁମେମାନେ ପଢ଼ିପାରିବ, ରାଇଟ୍। ପଜ୍ କରିକି ମଧ୍ୟ ପଢ଼ିପାରିବ। ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟକାଳ, ବହିଷ୍କାର ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଗଣତନ୍ତ୍ର କହିଲେ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ରହୁଛି, ରାଇଟ୍। ନିର୍ବାଚନ ଆୟୋଗର ଗଠନ, କାର୍ଯ୍ୟକାଳ, ବହିଷ୍କାର, ଏଗୁଡ଼ା ଆନ୍ସର ଗୁଡ଼ା ମଧ୍ୟ ସବୁ ରହୁଛି। ପିଲାମାନେ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ତେଣୁ ଏଗୁଡ଼ା ସବୁ ପଢ଼ି ନେବ ଟିକେ ସମସ୍ତେ, ମୁଁ ଆଶା କରୁଛି ପଢ଼ି ନେଇଥିବ। ତାପରେ ଦେଖ, ରାଜନୀତି ବିଜ୍ଞାନର ଏଇଟା ଯେଉଁ ପ୍ରଥମ ଚାପ୍ଟର ରହୁଛି, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ନୂତନ ରାଜ୍ୟଗୁଡ଼ିକର ଗଠନ। ଦେଖ, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କିପରି ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଦେଖ, ପଏଣ୍ଟ କ ଖ ଗ ଘ ଉ, 5ଟା ପଏଣ୍ଟରେ ତୁମମାନଙ୍କର ଆନ୍ସର ଅଛି। ପଏଣ୍ଟ ୱାଇଜ୍ ତୁମମାନଙ୍କୁ ଲେଖିଲେ ଭଲ ମାର୍କ ମିଳିବ। 2 ନମ୍ବର ଦେଖିନିଅ, ପ୍ରଥମ ଭାରତର ରାଜ୍ୟଗୁଡ଼ିକ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଓ ଏହାର ଶାସନ ମୁଖ୍ୟ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ, ଏଇଟା ମନେ ରଖିବ, ପ୍ରାୟ ପରୀକ୍ଷାରେ କୋଶ୍ଚିନ୍ ଆସେ। ଦେଖ, କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ କୋଉଗୁଡ଼ା, ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ କୋଉଗୁଡ଼ା, ଏଇଟା ଦେଖ, ଏଇଟା MCQରେ ପଡୁଛି। ତାପରେ ତୁମମାନଙ୍କର ଗ ଘ ଏଇଟା ସବୁ ଭଲ ଭାବରେ ମୁଖସ୍ଥ କରିନେବ। ସମ୍ବିଧାନର ଧାରା 3 ସମ୍ପର୍କରେ ଲେଖ। ସମ୍ବିଧାନର ଧାରା 3ରେ କ'ଣ କୁହାଯାଇଛି, ରାଇଟ୍। ଭାରତର ଭାଷା ଭିତ୍ତିକ ରାଜ୍ୟ ଗୁଡ଼ା, ଭାଷା ଭିତ୍ତିକ ରାଜ୍ୟ ହବ, ଭାଷା ଭିତ୍ତିକ ରାଜ୍ୟ ଗୁଡ଼ିକ କିପରି ଗଠିତ ହେଲା, ଏଇଟା ସବୁ। ତାପରେ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀର ବର୍ତ୍ତମାନ ଶାସନ ବ୍ୟବସ୍ଥା ସମ୍ପର୍କରେ ଲେଖ। ଏଠାରେ ଶାସନ ମୁଖ୍ୟ ଏଇସବୁ ଅଦ୍ୟାବଧି କେଉଁ କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତିତ ହୋଇଛି, ଏଇଟା ବହୁତ ଏତିକି କୋଶ୍ଚିନ୍ ତୁମେମାନେ ପଢ଼ିନେବ, ରାଇଟ୍। ତାପରେ ଦ୍ୱିତୀୟ ପାଠ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଏଇଟା ଅଲରେଡ଼ି ମୁଁ ଡିସ୍କସନ୍ କରିଛି ଗଣତନ୍ତ୍ରର, ରାଇଟ୍। ଏଇଟା ଦେଖିନେବ ସମସ୍ତେ। ତ ପିଲାମାନେ, ମୁଁ ଯେତିକି ପାଠ ଦେଖେଇଲି ତାକୁ ଟିକେ ଓଭରଲୁକ୍ କରିନିଅ। ଯେଉଁମାନେ ପଢ଼ି ନେଇଛ, ଯେଉଁମାନେ ପଢ଼ିନ ଟିକେ ଭଲ ଭାବରେ ପଢ଼ିନିଅ। MCQରେ ଏଇଟା ମଧ୍ୟ ତୁମମାନଙ୍କୁ ସହଯୋଗ କରିବ। ପିଲାମାନେ, ଆପରେ ଆମେ ଆବଶ୍ୟକ ପଡ଼ିବ ଯଦି ଲାଇଭ୍ କ୍ଲାସ୍ ଆସିବା MCQ discussion କରିବା ପାଇଁ। ଯେଉଁ ତୁମେମାନେ ଆଗ୍ରହୀ ଅଛ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖ, ଆମେ କେତେବେଳେ କ୍ଲାସ୍ କରିବା। ତ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଏଇ ଭିଡ଼ିଓ ସହଯୋଗ କରିବ। ତେଣୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ପୁଣି ଥରେ କହିବି ସବସ୍କ୍ରାଇବ୍ କରିନିଅ, କାରଣ ତୁମମାନେ ଆଗାମୀ ସମୟରେ ବହୁତ ପାଠ ଉପରେ ବହୁତ ଭିଡ଼ିଓ ପାଇଯାଇପାରିବ ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଯଦି ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଗୋଟେ ଲାଇକ୍ କରିନିଅ। ରହୁଛି, ସମସ୍ତେ SA 1 ପରୀକ୍ଷାରେ ବହୁତ ଭଲ ଭଲ ମାର୍କ ରଖ। ଧନ୍ୟବାଦ, ଜୟ ଜଗନ୍ନାଥ।